ଓଡ଼ିଶାର ରାଜନୀତି, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ସମାଜସେବୀ ଏବଂ ସର୍ବୋପରି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ଅଧୁରା ସ୍ୱପ୍ନ ସଫଳ ହେଲେ ତାହା ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକାଦଶ ବାର୍ଷିକ ଶ୍ରାଦ୍ଧ ସଭାରେ ଏଭଳି କହିଛନ୍ତି ବକ୍ତା। ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ପକ୍ଷରୁ ତୁଳସୀପୁର ସ୍ଥିତ ସାରଳା ଭବନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକାଦଶ ବାର୍ଷିକ ଶ୍ରାଦ୍ଧ ସଭା ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ସଭାପତିତ୍ୱ କରିଥିଲେ। ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ରାଜନୀତି ଏବଂ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଦାସ ବେହନୁର ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଅରୁନ୍ଧତୀ ଦେବୀ, ତପନ କୁମାର ମିଶ୍ର ଓ ତୁଳସୀ ଜୈନଙ୍କୁ ଚଳିତ ବର୍ଷ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଜାନକୀଙ୍କର ଶ୍ରାଦ୍ଧ ଦିବସ। ଓଡ଼ିଶାରେ ବହୁ ମହାପୁରୁଷ ଜନନାୟକ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ visionary personalities like Madhubabu, Gopabandhu, doctor Harekrushna Mahtab, Biju Patnaik ଏବଂ ଜାନକୀ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ଆଜି ଦିନରେ ଏମାନଙ୍କର ଶ୍ରାଦ୍ଧ ଦିବସ, ଜନ୍ମଦିବସ ପାଳନର ଆବଶ୍ୟକତା ରହିଛି। ଏଇଥିପାଇଁ ନୂଆ ପିଢ଼ିଙ୍କୁ ଆମେ ଜଣେଇବା ଯେ ଆମ ପୂର୍ବପୁରୁଷ ସବୁ ଏଇଆ ଥିଲେ, ତାଙ୍କର ସବୁ ଅବଦାନ ଆମ ରାଜ୍ୟ ପାଇଁ ଏଇଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ କିପରି ଭାବରେ ଓଡ଼ିଶା ବିକଶିତ ହୋଇପାରିବ, ଏଇ ଯେଉଁ ମାର୍ଗଦର୍ଶନ, ଏଇ ଯେଉଁ ନେତାମାନେ ଥିଲେ, ତାଙ୍କର ଯେଉଁ ଅବଦାନ କଥା ତାଙ୍କୁ ସ୍ମରଣ କରିଦେଇ ତୁମେ ଭବିଷ୍ୟତରେ ଦାୟିତ୍ୱବାନ ପୁରୁଷ ହେବ ଏବଂ ଓଡ଼ିଶାର ବିକାଶ କରିବ, ଏଇଆ ହିଁ ତାଙ୍କୁ ଶିକ୍ଷା ଦେବା ଆମର ବର୍ତ୍ତମାନ ଆବଶ୍ୟକତା ଅଛି।
11 ବର୍ଷ ଧରି ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ସଭା ଏଠି ପାଳନ କରୁଛୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶାକୁ ଯେଉଁ ଅବଦାନ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ। ତାଦ୍ୱାରା ଉତ୍ତର ପିଢ଼ି ଅନୁପ୍ରାଣିତ ହେବ। ରାଜନୀତି କ'ଣ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମତ ଥିଲା, ରାଜନୀତି ଜୀବନ ସହିତ ଜଡ଼ିତ। ପ୍ରତ୍ୟେକ ଲୋକ ରାଜନୀତି ସମ୍ପର୍କରେ ଜାଣିବା ଉଚିତ। ରାଜନୀତି ଯଦି ଦୃଢ଼ ହେବ, ତାହେଲେ ଜନଜୀବନ ସୁଦୃଢ଼ ହେବ, ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ, ସମାଜ ବଞ୍ଚିବ, ରାଷ୍ଟ୍ର ବଞ୍ଚିବ।
ଓଡ଼ିଶାର ରାଜନୀତି, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ସମାଜସେବୀ ଏବଂ ସର୍ବୋପରି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ଅଧୁରା ସ୍ୱପ୍ନ ସଫଳ ହେଲେ ତାହା ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକାଦଶ ବାର୍ଷିକ ଶ୍ରାଦ୍ଧ ସଭାରେ ଏଭଳି କହିଛନ୍ତି ବକ୍ତା। ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ପକ୍ଷରୁ ତୁଳସୀପୁର ସ୍ଥିତ ସାରଳା ଭବନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକାଦଶ ବାର୍ଷିକ ଶ୍ରାଦ୍ଧ ସଭା ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ସଭାପତିତ୍ୱ କରିଥିଲେ। ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ରାଜନୀତି ଏବଂ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଦାସ ବେହନୁର ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଅରୁନ୍ଧତୀ ଦେବୀ, ତପନ କୁମାର ମିଶ୍ର ଓ ତୁଳସୀ ଜୈନଙ୍କୁ ଚଳିତ ବର୍ଷ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଜାନକୀଙ୍କର ଶ୍ରାଦ୍ଧ ଦିବସ। ଓଡ଼ିଶାରେ ବହୁ ମହାପୁରୁଷ ଜନନାୟକ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ visionary personalities like Madhubabu, Gopabandhu, doctor Harekrushna Mahtab, Biju Patnaik ଏବଂ ଜାନକୀ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ଆଜି ଦିନରେ ଏମାନଙ୍କର ଶ୍ରାଦ୍ଧ ଦିବସ, ଜନ୍ମଦିବସ ପାଳନର ଆବଶ୍ୟକତା ରହିଛି। ଏଇଥିପାଇଁ ନୂଆ ପିଢ଼ିଙ୍କୁ ଆମେ ଜଣେଇବା ଯେ ଆମ ପୂର୍ବପୁରୁଷ ସବୁ ଏଇଆ ଥିଲେ, ତାଙ୍କର ସବୁ ଅବଦାନ ଆମ ରାଜ୍ୟ ପାଇଁ ଏଇଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ କିପରି ଭାବରେ ଓଡ଼ିଶା ବିକଶିତ ହୋଇପାରିବ, ଏଇ ଯେଉଁ ମାର୍ଗଦର୍ଶନ, ଏଇ ଯେଉଁ ନେତାମାନେ ଥିଲେ, ତାଙ୍କର ଯେଉଁ ଅବଦାନ କଥା ତାଙ୍କୁ ସ୍ମରଣ କରିଦେଇ ତୁମେ ଭବିଷ୍ୟତରେ ଦାୟିତ୍ୱବାନ ପୁରୁଷ ହେବ ଏବଂ ଓଡ଼ିଶାର ବିକାଶ କରିବ, ଏଇଆ ହିଁ ତାଙ୍କୁ ଶିକ୍ଷା ଦେବା ଆମର ବର୍ତ୍ତମାନ ଆବଶ୍ୟକତା ଅଛି।
11 ବର୍ଷ ଧରି ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ସଭା ଏଠି ପାଳନ କରୁଛୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶାକୁ ଯେଉଁ ଅବଦାନ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ। ତା ଦ୍ୱାରା ଉତ୍ତର ପିଢ଼ି ଅନୁପ୍ରାଣିତ ହେବ। ରାଜନୀତି କ'ଣ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମତ ଥିଲା, ରାଜନୀତି ଜୀବନ ସହିତ ଜଡ଼ିତ। ପ୍ରତ୍ୟେକ ଲୋକ ରାଜନୀତି ସମ୍ପର୍କରେ ଜାଣିବା ଉଚିତ। ରାଜନୀତି ଯଦି ଦୃଢ଼ ହେବ, ତାହେଲେ ଜନଜୀବନ ସୁଦୃଢ଼ ହେବ, ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ, ସମାଜ ବଞ୍ଚିବ, ରାଷ୍ଟ୍ର ବଞ୍ଚିବ।